ନୂଆପଡ଼ାରେ ଜୋରଦାର ହେଉଛି ପ୍ରଚାର ଏବଂ ବିଜେପି ପାଇଁ ସିଦ୍ଧାନ୍ତ ମହାପାତ୍ର ଏହା ସହ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରଚାର କରିଛନ୍ତି ଏବଂ ସେଠି କେମିତି ଚାଲିଛି ପ୍ରଚାର, ସେମାନେ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗୁଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି।
ଜୋରଦାର ପ୍ରଚାର ଚାଲିଛି ଆଉ ସିଦ୍ଧାନ୍ତ ମହାପାତ୍ର, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏକାଠି ଯାଉଛନ୍ତି ପ୍ରଚାର କରିବା ପାଇଁ। ଫୋକସରେ ଯୁବ ଭୋଟର ବି ନୂଆପଡ଼ାରେ ଅଛନ୍ତି। ତେବେ ଆପଣ ତ ହିରୋ, ଅଭିନେତା, ନେତା, ଯୁବ ଭୋଟର ମାନଙ୍କୁ କେମିତି ଆକୃଷ୍ଟ କରିବେ ନୂଆପଡ଼ାରେ?
ଦେଖନ୍ତୁ, ନୂଆପଡ଼ାର ବିକାଶ ସାଙ୍ଗରେ ଯୁବକ ଆକୃଷ୍ଟ ହେବ। ଯେଉଁ କଥାଟି ରହିଛି ଏ ଜାଗାରେ ଯେ ଦାଦାନ ଖଟିବାର ଯେଉଁ କଥାଟା ରହିଛି ନୂଆପଡ଼ାରୁ, ଆମର ସରକାର, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର, ନରେନ୍ଦ୍ର ମୋଦିଙ୍କର ସରକାର, ସେ ଦିଗରେ ସେମାନେ ସଚେତନ ଆଉ ସେ ଦିଗରେ କାର୍ଯ୍ୟ ବି କରାଯାଉଛି। ଯେମିତିକି ଆମେ ଆଗାମୀ ଦିନରେ ଯେମିତି ନୂଆପଡ଼ାର ଯେଉଁ ଯୁବକମାନେ ଯେମିତି ଦାଦାନ ଖଟିବା ପାଇଁ ବାହାରକୁ ଯାଉଛନ୍ତି ଏବଂ ସେ ଯେଉଁ କଷ୍ଟ, ସେ ପରିବାରର ଯେଉଁ କଷ୍ଟ, ସେ ମା ପୁଅକୁ ଛାଡ଼ିକି ରହିବା, ସ୍ତ୍ରୀଟେ ତା ସ୍ୱାମୀକୁ ଛାଡ଼ିକି ରହିବା, ସେ କଷ୍ଟରୁ କେମିତି ନିରାକରଣ ହେଇପାରିବ, ଦୂର ହେଇପାରିବ, ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ତଥା ଆମ ସରକାର ସେଥିପ୍ରତି ଚେଷ୍ଟାବାନ ଆଉ ନିଶ୍ଚିତ।
ଆପଣଙ୍କ ରାଲି ଆସୁଥିଲା ଆଉ ଦି ପଟେ ବିଜେଡିର କର୍ମୀ ଓ ନେତାମାନେ ଜୟ ଜୟକାର କରୁଥିଲେ। ଆଜି ନବୀନ ପଟ୍ଟନାୟକ ଆସୁଛନ୍ତି ନୂଆପଡ଼ା ଗସ୍ତରେ, ରୋଡ ଶୋ ଅଛି, ୟାର ଭିତରେ ଆପଣ ବି ଯାଉଛନ୍ତି ଗୋଟେ ଜାଗାକୁ ପ୍ରଚାର କରିବାକୁ।
ଆପଣ ଦେଖନ୍ତୁ, ଏବେ ନୂଆପଡ଼ାବାସୀ ଏକାକାର ହେଇଯାଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ପାଖରେ ଯେମିତି ସମସ୍ତେ ସମର୍ପିତ, ଆଜି ନୂଆପଡ଼ାବାସୀ ଜଗନ୍ନାଥଙ୍କୁ ଭରସା କରି ଭାରତୀୟ ଜନତା ପାର୍ଟି ଉପରେ ଭରସା କରିସାରିଲେଣି। ତ ସେ ବିଜେଡିର ପତାକା ଧରିଥିଲେ ବି ସେ ଭୋଟ ଦେଲାବେଳେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବେ।
ଏତେ ବିଶ୍ୱାସ, ପତାକା ଧରିବେ ବିଜେଡିରେ, ଭୋଟ ଦେବେ ବିଜେପିରେ।
ଆପଣ ଦେଖିଲେ ତ ଆଜି ଆସିଲା ବେଳେ ସେ ଜୟ ଶ୍ରୀରାମ ଧ୍ୱନିରେ ବି ଉଚ୍ଚାରଣ କରୁଛନ୍ତି। ସିଦ୍ଧାନ୍ତ ଭାଇଙ୍କୁ ଦେଖିକି ତ ଆଉ ଖୁସି, ଆଉ ନରେନ୍ଦ୍ର ମୋଦିଙ୍କ ଜିନ୍ଦାବାଦ କଲାବେଳେ ସେ ବି ଜିନ୍ଦାବାଦ କରୁଛନ୍ତି। ସେ ଭୁଲିଗଲେଣି ଜଣେ ପ୍ରତ୍ୟାଖ୍ୟାତ ଲୋକକୁ, ପ୍ରତ୍ୟାଖ୍ୟାନ କରିଥିବା ପାର୍ଟିକୁ, ତାକୁ ତା ସହିତ ସାଙ୍ଗରେ ଆଉ କେହି ନାହାନ୍ତି।
ନବୀନ ପଟ୍ଟନାୟକ କ୍ରେଜ ନାହିଁ ନୂଆପଡ଼ାରେ?
ବିଲକୁଲ ବିଲକୁଲ ନାହିଁ। ତାଙ୍କୁ ପୁରା 2024ରେ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିସାରିଲେଣି। ଆଉ ଯୋଉ କ୍ୟାଣ୍ଡିଡେଟ୍ ଦେଇଛନ୍ତି ସେ 30,000 ଭୋଟରେ ହାରିଛି।
ପ୍ରଚାର ଜୋରଦାର କରୁଛି ବିଜେପି, କୌଣସି ମୁହୂର୍ତ୍ତ ବି ସେମାନେ ନଷ୍ଟ କରୁନାହାନ୍ତି ଆଉ ଆପଣମାନଙ୍କ ପରିଶ୍ରମ ବି ଆମେ ଦେଖୁଛୁ କେମିତି କରୁଛନ୍ତି। ନୂଆପଡ଼ାବାସୀ ଏସବୁ ହାଇ ଭୋଲ୍ଟେଜ ପ୍ରଚାରରେ ପ୍ରଭାବିତ ହେବେ?
ଦେଖନ୍ତୁ, ହାଇ ଭୋଲ୍ଟେଜ ପ୍ରଚାରର ଖାଲି କଥା ନୁହେଁ, ପ୍ରଚାର କରିବା ଏଇଟା ତ ଗଣତନ୍ତ୍ରର ବା ନିର୍ବାଚନର ଗୋଟେ ପ୍ରକ୍ରିୟା ଏଇଟା। କିନ୍ତୁ ମୋର ପାର୍ଟିର, ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି, ସେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଲଢ଼ିବ।
ଆଚ୍ଛା, ଏଇଠି ମୋହନ ଦାଦା ଗୀତରେ କମ୍ପୁଛି ନୂଆପଡ଼ା।
ଆରେ କୁହନ୍ତୁନି, ସେ ଏତେ ଭାଇରାଲ ହେଇଛି ମୋହନ ଦାଦାଙ୍କର ଗୀତ, ଆଉ ଲୋକମାନେ ସେଟାକୁ ନେଇକି ବଜାଉଛନ୍ତି, ନାଚୁଛନ୍ତି, ଝୁମୁଛନ୍ତି।
ମନେ ଅଛି ସେ ଗୀତର ଦୁଇ ଲାଇନ?
ନାଇଁ, ମାନେ ଲିରିକ୍ସ ମନେ ନାହିଁ, ଟ୍ୟୁନ୍ ମନେ ଅଛି, କିନ୍ତୁ ଲିରିକ୍ସ ତାର ମନେ ନାହିଁ ସେଥିରେ। କିନ୍ତୁ ଲୋକମାନେ ନାଚୁଛନ୍ତି, ଝୁମୁଛନ୍ତି ଏବଂ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ। ଏବଂ କାଲି ବି ଯେଉଁ ଆସିଥିଲେ, ଆମର କୋମନାକୁ ଆସିଥିଲେ, ଉଦ୍ୟାନବନ ଯେଉଁ ଆସିଥିଲେ, ସେ ଜାଗାରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଓହ୍ଲେଇକି ଗାଡ଼ିରେ ନ ଯାଇକି ଚାଲି ଚାଲିକି ଲୋକଙ୍କ ସହିତ ସେ ଯେଉଁ ଚାଲିକି ଗଲେ, ପ୍ରକୃତରେ ଖୁସି ଲାଗିଲା ବହୁତ।
ଆଚ୍ଛା, ଗତକାଲି ମୁଖ୍ୟମନ୍ତ୍ରୀ ଆସିଥିଲେ, ଆଜି ନବୀନ ପଟ୍ଟନାୟକ ଆସୁଛନ୍ତି, ତ କାହାର ପ୍ରଭାବ କେତେ ଅଧିକ?
ଆପଣ ଦେଖନ୍ତୁ, ମାନ୍ୟବର ବିରୋଧୀ ଦଳର ନେତା ଯୋଉ ଆଜି ନୂଆପଡ଼ା ଗସ୍ତ ଆସୁଛନ୍ତି, ମୁଁ ଯାହା ଖବର ପାଇଲି ତାଙ୍କର ଇଚ୍ଛା ନାହିଁ ଆସିବାର।
ଆପଣ ଖବର ପାଇଗଲେ?
ଆମେ ଯାହା ଖବର ପାଉଛୁ ଇଚ୍ଛା ନାହିଁ। ବିଜେଡି ବାଲା ତାଙ୍କୁ ଜବରଦସ୍ତି ଆଣୁଛନ୍ତି। ବିଜେଡି ବାଲାଙ୍କ ପାଖରେ ଆଉ କିଛି ନାହିଁ। ତାଙ୍କୁ ଆଣିକିରି ମତେ ଲାଗେ ଥରେ ଥରେ ଏଇ ପରିଣତ ବୟସରେ ତାଙ୍କୁ କଷ୍ଟ ଦଉଛନ୍ତି।
ଭୋଟ ପଡ଼ିବା ପୂର୍ବରୁ ଆପଣ ସବୁ ନିଷ୍ପତ୍ତି ଜାଣିଗଲେଣି, କଣ ହବ ଭବିଷ୍ୟତ କଥା ଅଧିକ କହୁଛନ୍ତି ବିଜେପି ନେତା।
ନାଇଁ, ଆମେ ଅଧିକ କହୁନୁ, ଏଥିପାଇଁ କହୁଛୁ ଯେ ଲୋକଙ୍କର ମୁଡ୍, ଆମେ ବି ଇଲେକ୍ସନ ଜିତୁଛୁ, ବାଇ ଇଲେକ୍ସନ ଯାଉଛୁ, ଦେଖୁଛୁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପ, କାର୍ଯ୍ୟଶୈଳୀ ଏବଂ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମରେ ଲୋକେ 16 ମାସ ଭିତରେ ଭାବିଦେଲେଣି ଯେ ଇଏ ସରକାର ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ରହିବ ଏବଂ ସରକାରଙ୍କ ସାଥିରେ ରହି ନିଜର ବିକାଶ ସାଙ୍ଗରେ ସାଥୀ ହେବା, ପଦ୍ମଫୁଲ ଚିହ୍ନକୁ ଆଶୀର୍ବାଦ ଦେବାଟା ଭଲ ହେବ।
ଦେଖୁଥିଲେ ମୁକେଶ ମହାଲିଙ୍ଗ ଓ ସିଦ୍ଧାନ୍ତ ମହାପାତ୍ର ନୂଆପଡ଼ା ଅଞ୍ଚଳରେ ପ୍ରଚାର କରୁଛନ୍ତି। ଆଜି ନବୀନ ପଟ୍ଟନାୟକ ବି ନୂଆପଡ଼ା ଆସୁଛନ୍ତି, ରୋଡ ଶୋ କରିବେ, ପ୍ରଚାର କରିବେ। ତ ନୂଆପଡ଼ାରେ ଶେଷ ମୁହୂର୍ତ୍ତରେ ଚାଲିଛି ଜୋରଦାର ହାଇ ଭୋଲ୍ଟେଜ ପ୍ରଚାର। ନୂଆପଡ଼ାରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।